ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଜାତା, ମୋ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ମୁଁ ଚିକେନ୍ 65 ରେସିପି ସେୟାର କରିବି। ଏହି ଚିକେନ୍ 65 ରେସିପି ଘରେ ଥିବା ସାମଗ୍ରୀରେ ହିଁ ବନେଇକି ଦେଖେଇବି। ଏବେ ଚାଲନ୍ତୁ ରେସିପି ଦେଖିନେବା।
ଚିକେନ୍ 65 କରିବା। ଯଦି ଚିକେନ୍ 65 କରିବା ପାଇଁ ମୁଁ ଏଇଠି 500 ଗ୍ରାମର ଚିକେନ୍ ନେଇଛି, ଦେଖିପାରୁଥିବେ। ଏଇଭଳିଆ ଛୋଟ ଛୋଟ ସାଇଜ୍ର ପିସ୍ କରିଦେବେ, ଜମା ବଡ଼ ସାଇଜ୍ କରିବେନି, ପୁରା ବୋନଲେସ୍ ହିଁ ରଖିବେ ଚିକେନ୍। ଚିକେନ୍ 65 ବହୁତ ଭଲ ହେଇଥିବ। ଆଉ ବୋନ୍ ରହିଲେ, ଆମର ହାଡ଼, ଚିକେନର ହାଡ଼ ରହିଲେ ଭଲ ଲାଗିବନି, ବହୁତ ଜମା ବି ଭଲ ହେବନି। ତ ଏଇଠି ଏବେ ଆମେ ଚିକେନକୁ ମ୍ୟାରିନେସନ୍ ଫାଷ୍ଟ କରିନେବା। ସେଥିପାଇଁ ଆମେ ମସଲା ସବୁ ଆଡ଼୍ କରିବା। ଏଇଠି ଗୋଟେ ସ୍ପୁନ୍ ଫାଷ୍ଟ ହଳଦୀ ଗୁଣ୍ଡ ଦେବା, ଦେଖିକି ଦେବା, ଯେତିକି ଚିକେନର କ୍ୱାଣ୍ଟିଟି ଦେଖିକି ଦେବା। ତାପରେ ଏଇଠି ଲଙ୍କା ଗୁଣ୍ଡ ଦେବା ଗୋଟେ ସ୍ପୁନ୍, ତୀଖା ଲାଲ ନେଇଛି ଭଲ କଲର୍ ଦେଖାଯିବା ପାଇଁ। ଆଉ ଏଇଠି ଧନିଆ ପାଉଡ଼ର ନେଇଛି ମୁଁ ଗୋଟେ ସ୍ପୁନ୍ ଧନିଆ ପାଉଡ଼ର। ଏଇଠି ବଡ଼ ସ୍ପୁନ୍ରେ, ଗୋଟେ ବଡ଼ ସ୍ପୁନ୍ରେ ମୁଁ ନେଇଛି ଜିରା। ଫାଷ୍ଟ ଜିରା ଗୁଣ୍ଡ ଦେଇଥିଲି, ଏଇଟା ଧନିଆ ଗୁଣ୍ଡ ଦେଉଛି ଗୋଟେ ସ୍ପୁନ୍। ଆଉ ଏଠି ଗରମ ମସଲା ଦେବା ଆମେ ଗୋଟେ ସ୍ପୁନ୍। ଆଉ ଏଠି ଜୁଆଣି ଦେବା। ଜୁଆଣି ବହୁତ ଭଲ ଲାଗିଥାଏ, ଟେଷ୍ଟ ଫ୍ଲେଭର୍ ବହୁତ ଭଲ ଆସିବା ପାଇଁ ଏଠି ଜୁଆଣି ଦେବା ଆମେ ଗୋଟେ ସ୍ପୁନ୍ରୁ ଟିକେ କମ୍ ଜୁଆଣି ଦେବା। ଆଉ ଏଇଠି ଚାଇନା ସଲ୍ଟ ଦେବା, ଦେଖିପାରୁଥିବେ ଚାଇନା ସଲ୍ଟ କ୍ୱାଣ୍ଟିଟି ଦେଖିକି ଦେବା ଚାଇନା ସଲ୍ଟ। ଏଠି ଅଦା ରସୁଣ ପେଷ୍ଟ ଦେବା ଆମେ ଗୋଟେ ବଡ଼ ସ୍ପୁନ୍ର ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେବା। ତାପରେ ଭଲ ଭାବରେ ୟାକୁ ହାତରେ ଭଲ ଭାବରେ ଗୋଳେଇ ନେବା। ଏଠି ଭଲ ଭାବରେ ମସଲା ତକ ସବୁ ଗୋଳେଇ ନେଇଛି। ଆଉ ଏଇଠି ଆମେ ଏବେ ଦେବା ଆମେ ଗୋଲମରିଚ ଗୁଣ୍ଡ, ଯେଟା ବ୍ଲାକ୍ ପେପର୍ ହୋଇଥାଏ, ଗୋଟେ ସ୍ପୁନ୍ ଦେବା। ତାପରେ ଏଇଠି ଆମେ ଚାଉଳ ଚୁନାକୁ ଦେବା, ଚାଉଳ ଗୁଣ୍ଡ ବା ଚାଉଳ ଚୁନା। ଏଇଠି ମୁଁ 2ରୁ 3 ସ୍ପୁନ୍, 2 to 3 table spoon ରଖିଛି, ମୁଁ ଦେବି ଏଇଠି। ଆଉ ଏଇଠି ଏବେ ଦେବା କର୍ଣ୍ଣଫ୍ଲୋର୍, ଗୋଟେ ସ୍ପୁନ୍ ଦେବା। ଯଦି କର୍ଣ୍ଣଫ୍ଲୋର୍ ନଥିବ, ଆପଣମାନେ ଏଠି ବେସନ ବି ୟୁଜ୍ କରିପାରିବେ। ଆଉ ଲାଷ୍ଟ ଏଇଠି ମୁଁ ହଳଦୀ, ସରି, ଦହି ନେବି। ଦହି ଏଇଠି 2 ସ୍ପୁନ୍ ଅଛି। ଜମା ପାଣି ଦହି ନେବେନି, ବସା ଦହି ନେବେ। ସବୁ ଭଲ ଭାବରେ ଗୋଳେଇ ନେବା, ବହୁତ ଭଲ ଟେଷ୍ଟ ଲାଗିଥାଏ। ଏଠି ମୁଁ ଆଜି ଦହି ଦେଇକି କରିବି। ଦେଖୁଥିବେ, ଜମା ଆମର ପାଣି ହେଇନି, ପୁରା ଶୁଖିଲା ଶୁଖିଲା ରହିଛି। ଆଉ ଏଠି ଲୁଣ ଆମେ ଦେଇନୁ, ଏବେ ମୁଁ ଲାଷ୍ଟରେ ଲୁଣ ଏଡ଼୍ କରିବି। ସ୍ୱାଦ ଅନୁସାରେ ଲୁଣ ଦେବି। ଆଉ ଏଇଠି ଲେମ୍ବୁ ଫାଳି ଆମେ ଦେବା। ଦେଇକି ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ହେଇଛି। ଏଠି ଲାଷ୍ଟ ଆମେ ଭଲ କଲର୍ ଦେଖାଯିବା ପାଇଁ ଆମେ ଏଠି ଫ୍ରୁଟ୍ କଲର୍ ନେବା। ଯଦି ଆପଣଙ୍କ ପାଖରେ ଲିକ୍ୱିଡ଼ ଫ୍ରୁଟ୍ କଲର୍ ଥିବ ତ ନେଇପାରିବେ। ମୋ ପାଖରେ ଏଠି ପାଉଡ଼ର ଫ୍ରୁଟ୍ କଲର୍ ଅଛି, ଅରେଞ୍ଜ ଫ୍ରୁଟ୍ କଲର୍ଟା ହାଲକା ଟିକେ ଦେଇଦେବା କଲର୍ ଭଲ ଦେଖାଯିବା ପାଇଁ। ଏଭଳି ଭାବରେ ଆମେ ଗୋଳେଇ ନେବା। ହାତରେ ହିଁ ଗୋଳେଇବା, କାହିଁକି ହାତରେ ଗୋଳେଇଲେ ଆମର ମସଲା ଭଲ ଭାବରେ ଭେଦିଯିବ ମାଂସ ସାଙ୍ଗରେ। ଏବେ ୟାକୁ ଆମେ 2 ଘଣ୍ଟା ତ ମୁଁ ରଖିବିନି, 2 ଘଣ୍ଟା ରଖିଲେ ବହୁତ ଭଲ ହୋଇଥାଏ। ଫ୍ରିଜରେ ଯଦି 2 ଘଣ୍ଟା ମ୍ୟାରିନେସନ୍ ପାଇଁ ରଖିଦେବେ ଭଲ ଭଲ ହେବ। ତ ମୁଁ ଏଇଠି 5 ମିନିଟ୍ସ ହିଁ ରଖିବି। ଏବେ ଆମେ ୟାକୁ ଛାଣିବା। ତ ଛାଣି ସାରିଲା ପରେ ତଡ଼କା ଛୁଙ୍କ ଦେବା ପାଇଁ ମୁଁ ତା'ର ମସଲା ସାମଗ୍ରୀ ଦେଖାଇଦେବି, ସେ ସମୟରେ 5 ମିନିଟ୍ ହେଇଯିବ। ଚିକେନ୍ 65 ଆମେ କରିସାରିଲା ପରେ ଯେଉଁ ତଡ଼କା ଦେବା, ତା ଛୁଙ୍କ ଦେବା ପାଇଁ ମୁଁ ଏଇଠି ରସୁଣ କିଛି ନେଇଛି, ତାକୁ ଚପ୍ କରିନେଇଛି ଛୋଟ ଛୋଟ ପିସ୍ରେ, 10-12ଟା ରସୁଣକୁ, ରସୁଣ କଲିକୁ। ଆଉ ଏଇଠି 2 ଇଞ୍ଚ ପାଖାପାଖି ଦୁଇ ଖଣ୍ଡ, ଗୋଟେ ଗୋଟେ ଇଞ୍ଚ ନେଇଛି ମୁଁ ଦୁଇଟା ଡାଲଚିନି। ଆଉ ଏଇଠି ଶୁଖିଲା ଲଙ୍କା ନେଇଛି ଚାରିଟା। ଏଠି ଅଳ୍ପ କିଛି ଜିରା ନେଇଛି। ଆଉ ଅଳ୍ପ କିଛି ମୁଁ ଏଠି ଭୁର୍ସୁଙ୍ଗା ପତ୍ର ନେଇଛି, ଯେଟା କରି ପତ୍ର, କରି ଲିଭ୍ସ କହିଥାଉ ଆମେ। ଆଉ ତା ପାଇଁ ଆମେ ଏବେ ସସ୍ ବନେଇବା, ତ ସେଇଟା ଦେଖିନେବା। ସସ୍ ବନେଇବା ପାଇଁ 3-4 ଚାମଚ ଏଇଠି ମୁଁ ନେଇଛି ଆମର ଦହି, ବସା ଦହି। ଆଉ ଏଇଠି ମୁଁ ନେଇଛି ଟମାଟୋ ସସ୍ ନେଇଛି, ଗୋଟେ ସ୍ପୁନ୍ ଟମାଟୋ ସସ୍ ନେଇଛି। ତାକୁ ଗୋଳେଇ ଦେବା। ଗୋଳେଇ ଦେବା। ଆଉ ଏଇଠି ମୁଁ ନେଇଛି ଏଇଟା ଆମର ସୋୟା ସସ୍, ତ ସୋୟା ସସ୍ ବି ଗୋଟେ ସ୍ପୁନ୍ ନେଇଛି ଏଠି, ତାକୁ ବି ମଧ୍ୟ ଗୋଳେଇ ଦେବା ଭଲ ଭାବରେ। ଆଉ ଟିକେ ଏଠି ଲୁଣ କିଛି ଆଡ଼୍ କରିବା, ଭଲ ସ୍ୱାଦ ଅନୁସାରେ ଲୁଣ, ଯେମିତି ଠିକ୍ ଲୁଣ ହେବ। ଏଠି ସ୍ୱାଦ ଅନୁସାରେ ଲୁଣ ଦେବା, ଦେଇକି ଭଲ ଭାବରେ ଗୋଳେଇ ଦେବା। ଆଉ ଟିକେ ଭଲ କଲର୍ ଦେଖିବା ପାଇଁ, ଦେଖାଯିବା ପାଇଁ ଫୁଡ଼୍ କଲର୍ ଟିକେ ଦେଇଦେବା।
ଚିକେନ୍ 65 କଲର୍ ହିଁ ତା'ର ମେନ୍। କଲର୍ ଭଲ ଦେଖାଯିବା ପାଇଁ ଆମେ ଟିକେ ଏଇଠି ଫ୍ରୁଟ୍ କଲର୍ ଦେଇଦେବା। ଯଦି ଲିକ୍ୱିଡ଼ କଲର୍ ଥିବ ଆପଣମାନଙ୍କ ପାଖରେ, ଲିକ୍ୱିଡ଼ କଲର୍ ବି ଦେଇପାରିବେ। ତାପରେ ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଆମେ ୟାକୁ ରଖିଦେବା। ଏ ଭିତରେ ଆମର 5 ମିନିଟ୍ ହେଇଗଲାଣି। ଆମେ ଏବେ ଚିକେନ୍ 65 କରିବା ପାଇଁ ଚିକେନ୍କୁ ଛାଣିବା। ଚିକେନ୍ 65 କରିବା ପାଇଁ ଆମର ତେଲ ପୁରା ଭଲ ଭାବରେ ଗରମ ହେବା ଦରକାର। ଏଠି ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ଗୋଟେ ଗୋଟେ ଚିକେନ୍କୁ ଦେବା ଛାଣିବା ପାଇଁ। ଭଲ ଭାବରେ ପୁରା କଲର୍ ହେବା ପର୍ଯ୍ୟନ୍ତ ଆମେ ଛାଣିବା, ଯେମିତି ଚିକେନ୍ ଆମର ପୁରା ବାହାରୁ ଉପରୁ ପୁରା ଭଲ ଭାବରେ ସିଝିବା ଦରକାର। ଗୋଟେ ଗୋଟେ କରିକି ଦେବା। ଦେଖୁଥିବେ, ଏଠି ମୁଁ ଦହି ଦେଇଛି, ହେଲେ ବି ଆମର ପାଣି ହେଇନି, ସବୁ ଚିକେନ୍ ପୁରା ଶୁଖିଲା ରହିଛି। ଆମେ ବସା ଦହି ଦେଇଥିବାରୁ ଏଇ ଚିକେନ୍ ପୁରା ଭଲ ଶୁଖିଲା ରହିଛି। ଆଉ ଏଇ ଚିକେନ୍ 65 ବହୁତ ହି ଭଲ ଟେଷ୍ଟ ଲାଗିବ। ଯେମିତି ଆମେ ରେଷ୍ଟୁରାଣ୍ଟ, ହୋଟେଲରୁ ଖାଉଛୁ, ସେଇଭଳିଆ ହିଁ ଟେଷ୍ଟ ଲାଗିବ। ନିଶ୍ଚୟ ଥରେ ଘରେ ୟାକୁ ବନେଇବେ ଏଇ ପ୍ରୋସେସ୍ରେ, ଦେଖିବେ ବହୁତ ହି ଭଲ ଲାଗିବ। ଏବେ ଆମେ ସବୁ ଚିକେନ୍ ତକ ଦେଇଦେଇଛୁ। ଗୋଟେ ପାଖ ଭଲ ଭାବରେ ସିଝିବା ପାଇଁ ଆମେ ୱେଟ୍ କରିବା। ଏବେ ଆମର ଗୋଟେ ପାଖ ହେଇଗଲାଣି, ଆମେ ଆଉ ଗୋଟେ ପାଖ ତାକୁ ଓଲଟାଇ ଦେବା। ଏବେ ଆଉ ଜମା ଆମେ ହାଇ ଫ୍ଲେମ୍ରେ ହିଁ ଛାଣିବାନି, ଆମେ ଟିକେ ଫ୍ଲେମ୍କୁ ଲୋ କରିଦେବା ଭଲ ଚିକେନ୍ ସିଝିବା ପାଇଁ। ତାପରେ ଆଉ ଗୋଟେ ପାଖ ଯେତେବେଳେ ଭଲ ଭାବରେ କଲର୍ ହେଇଯିବ, ସେତେବେଳେ ଆମେ କରେଇରୁ ଆକୁ ବାହାର କରିଦେବା, ତେଲରୁ ଛାଣି ନେବା। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ଏଇଠି ଦେଖନ୍ତୁ, ଏବେ ଆମର ଚିକେନ୍ ପୁରା ଭଲ ଭାବରେ ସିଝି ଯାଇଛି, ଭଲ କଲର୍ ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏଗୁଡ଼ା। ଭଲ ଭାବରେ ତେଲକୁ ଆମେ ଡ୍ରାଏ କରିକି ହିଁ ଛାଣିବା ଚିକେନକୁ। ଏଇଭଳି କଲର୍ ହେବା ପର୍ଯ୍ୟନ୍ତ ଆମେ ଛାଣିବା। ଏଇଭଳି ମୁଁ ଛାଣି ନେଇଛି। ଏବେ ଭଲ କଲର୍ ହେବା, ସେଇ ସେମ୍ ପ୍ରୋସେସ୍ରେ ଆଉ ଯାହା ଚିକେନ୍ ଅଛି ଆମେ ଛାଣି ନେବା। ଗୋଟେ ଗୋଟେ ଚିକେନ୍ ଦେଇକି ସେଇ ସେମ୍ ପ୍ରୋସେସ୍ରେ ହିଁ ଛାଣିବା। ଏବେ ମୁଁ ସବୁ ଚିକେନକୁ ସେଇ ସେମ୍ ପ୍ରୋସେସ୍ରେ ଛାଣି ନେଇଛି। ଏବେ ଆମେ ଏଇ ଚିକେନକୁ ତଡ଼କା ଦେବା। ଏବେ ଆମେ ତଡ଼କା ଦେବା ପାଇଁ ପ୍ୟାନ୍ ଗରମ ହେଇଯାଇଛି ଆମର କଢ଼େଇ। ଫାଷ୍ଟ ଆମେ ଏଠି ଜିରା ଦେବା। ତାପରେ ଡାଲଚିନି ରଖିଥିଲୁ, ଡାଲଚିନିକୁ ଦେବା। ଡାଲଚିନି ଟିକେ ଫୁଟିଲା ପରେ ଶୁଖିଲା ଲଙ୍କା ଦେବା। ଏଇଠି ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ଦେଇପାରିବେ। ଯଦି ପିଲାମାନେ ନ ଖାଉଥିବେ ତ କଞ୍ଚା ଲଙ୍କା ଦେଇପାରିବେ। ଛୋଟ ପିଲା ଖାଇବେ, ସେଥିପାଇଁ ମୁଁ ଏଠି କଞ୍ଚା ଲଙ୍କା ଦେଇନି, ରାଗ ହେଇଯିବ। ତାପରେ ଏଇଠି ଭୃସଙ୍ଗା ପତ୍ରକୁ ଦେବା ଆଉ କାଟିକି ରଖିଥିବା ରସୁଣ କଟାକୁ ଦେବା। ରସୁଣକୁ ଜମା ଆମେ ଲାଲ କରିକି ଭାଜିବାନି, ଟିକେ ହାଲକା ଭାଜିବା। ରସୁଣ କଲର୍ ହେଇଗଲେ ଭଲ ଟେଷ୍ଟ ଲାଗିବନି। ଏଠି ମୁଁ ସସ୍କୁ ଆଡ଼୍ କରିଦେଇଛି। ଏବେ ରସୁଣ ଟିକେ ଭାଜି ହେଇଗଲା ପରେ ଏଠି ମୁଁ ଦହି, ଟମାଟୋ ସସ୍ ଆଉ ଆମର ସୋୟା ସସ୍ ଯେ ଦହିରେ ଫେଣ୍ଟିକି ରଖିଥିଲି, ସେଇଟା ହିଁ ଦେଇଦେଇଛି। ତାପରେ 2-3 ମିନିଟ୍ ଏମିତି ଭାଜିଦେବି, ଟିକେ ପାଣି ଟିକେ ମରିଯିବ। ଏବେ ପାଣି ଟିକେ ମରିଯାଇଛି, ତ ଏଇଠି ଆମେ ଏବେ ଚିକେନକୁ ଦେଇଦେବା। ସବୁବେଳେ ମନେ ରଖିବେ, ଚିକେନ୍ 65ରେ ମେନ୍ ହେଉଛି ଆମର ଭୃସଙ୍ଗା ପତ୍ର। ଏ ଭୃସଙ୍ଗା ପତ୍ର ଦେଲେ ହିଁ ଭଲ ଟେଷ୍ଟ ସ୍ମେଲ୍ ଆସିଥାଏ। ଏବେ ଆଉ ଯଦି ଆପଣମାନେ ଗ୍ରେଭି କରିବାକୁ ଚାହୁଁଛନ୍ତି ତ ଅଧିକା ଟିକେ ସସ୍ କି ଦହି ଦେଇଦେବେ ଆଉ ଟିକେ ପାଣି ଦେଇଦେଲେ ଗ୍ରେଭି ହେଇଯିବ। ମୁଁ ଏଇଟା ଶୁଖା ଶୁଖା ହିଁ ରଖିବି, ଜମା ଗ୍ରେଭି ରଖିବିନି। ଏବେ ଆମର ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଆକୁ ସର୍ଭ କରିନେବି।
ଦେଖନ୍ତୁ, ଏଥର ଭାବରେ ପୁରା ରେଡ଼ି ହେଇଯାଇଛି ଚିକେନ୍ 65। ଏହି ଚିକେନ୍ 65କୁ ଏଇଭଳି ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ବହୁତ ହିଁ ଭଲ ଟେଷ୍ଟ ଲାଗିବ।
ରେଷ୍ଟୁରାଣ୍ଟ ଆଉ ଆପଣମାନେ ହୋଟେଲରୁ ଆଣି ଖାଉଥିବା ସେଇଭଳି ହିଁ ଟେଷ୍ଟ ଲାଗିବ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ କ'ଣ ହେବ, ମୁଁ ନେକ୍ସଟ ରେସିପି କ'ଣ ସେୟାର କରିବି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏହି ରେସିପିଟିକୁ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବା ପାଇଁ ଗୋଟେ ନେକ୍ସଟ ରେସିପି ସହିତ। Bye bye.